ତାଳଚେର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ତାଳଚେର ଗସ୍ତ କରି ତାଳଚେରର ମା ହିଙ୍ଗୁଳାଙ୍କୁ ଦର୍ଶନ କରି ମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରି ମନ୍ଦିରର ଉନ୍ନତି କିଭଳି ହୋଇପାରିବ ସେ ବିଷୟରେ ପୂଜା କମିଟି ସହିତ ଆଲୋଚନା କରିଥିଲେ। ଏହାପରେ ତାଳଚେରର କଲେଜ ପଡ଼ିଆରେ ସଭାସ୍ଥଳୀରେ ପହଞ୍ଚିଥିଲେ ଏବଂ ଏସ୍ଏଚ୍ଜି ଗ୍ରୁପ୍, ଏମ୍ବିକେ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ପ୍ରତ୍ୟେକ ପଞ୍ଚାୟତ ସଂଘର ହଜାର ହଜାର ମା ଭଉଣୀମାନେ ସେଠାକୁ ଆସିଥିଲେ। ତା ସହିତ ପୁଷ୍ପଚନ୍ଦନ ଦେଇ, ହୁଳହୁଳି ଦେଇ ସ୍ୱାଗତ ଜଣାଇଥିଲେ ଭି.କେ. ପାଣ୍ଡିଆନଙ୍କୁ। ସମସ୍ତ ମା ଭଉଣୀଙ୍କ ସହିତ ହାତ ମିଶାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଳଚେରର ଉନ୍ନତି ପାଇଁ ଦାବିପତ୍ର ଦେଇଥିଲେ। ସାଧାରଣ ଜନତା ତାଳଚେରର ଉନ୍ନତି ପାଇଁ ଦାବିପତ୍ର ଦେଇଥିଲେ ଏବଂ ପାଣ୍ଡିଆନ ଲୋକମାନଙ୍କ ଦାବିପତ୍ର ଗ୍ରହଣ କରି 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି କହି ସେମାନଙ୍କର କିଭଳି ଉନ୍ନତି ହୋଇପାରିବ ସେ ଦିଗରେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ତାଳଚେରର ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ କହିଥିଲେ। ତାଳଚେର ଓଡ଼ିଶା ଅର୍ଥନୈତିକ ମେରୁଦଣ୍ଡରେ ବହୁ ଗୁରୁତ୍ୱ ବହନ କରେ। ଏଣୁ ତାଳଚେରର ବିକାଶ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେତିକି ଗୁରୁତ୍ୱ ବୋଲି ଭି.କେ. ପାଣ୍ଡିଆନ କହିଥିଲେ। ଏହା ସହିତ ଏସ୍ଏଚ୍ଜି ଗ୍ରୁପ୍, ଏମ୍ବିକେ, ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କୁ କାମ କରିବା ପାଇଁ ପ୍ରୋତ୍ସାହନ ମଧ୍ୟ ଯୋଗାଇଥିଲେ ଭି.କେ. ପାଣ୍ଡିଆନ।
ଗୁରୁତ୍ୱପୂର୍ଣ୍ଣ ମନ୍ଦିର କୋଉଠି ବି ଅଛି, ପୁରାତନ ମନ୍ଦିର ସବୁର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ମା ହିଙ୍ଗଳାର ବି ମନ୍ଦିରର ଉନ୍ନତି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।